ରାଜଧାନୀ ଦିଲ୍ଲୀ ଜି-20 ସମ୍ମିଳନୀକୁ ନେଇ ପ୍ରସ୍ତୁତ। ଅତିଥିମାନଙ୍କର ଖାଇବା ପିଇବାଠୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ସରିଛି। ବିଦେଶରୁ ଆସିଥିବା ଅତିଥିଙ୍କ ସୁରକ୍ଷା ପାଇଁ ଭାରତୀୟ ଏଜେନ୍ସିଙ୍କ ସହ ବିଭିନ୍ନ ଦେଶର ସିକ୍ରେଟ ଏଜେନ୍ସିମାନେ ଉପସ୍ଥିତ ରହିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଜି-20ର ସମ୍ମିଳନୀରେ ଯୋଗଦେବା ପାଇଁ ସେପ୍ଟେମ୍ବର 7ରେ ଦିଲ୍ଲୀ ଆସିବେ। ତାଙ୍କ ସୁରକ୍ଷା ପାଇଁ ଭାରତୀୟ ଏଜେନ୍ସିଙ୍କ ସହ ଆମେରିକାର ସିକ୍ରେଟ ଏଜେନ୍ସି ମଧ୍ୟ ରହିବେ। ବାଇଡେନଙ୍କ କାରକେଡ୍ ପାଇଁ 50ରୁ ଅଧିକ ଗାଡ଼ି ସାମିଲ କରାଯିବ। ବାଇଡେନ୍ ଆସିବା ପୂର୍ବରୁ ଉଭୟ ଆକାଶ ମାର୍ଗ ଏବଂ ସ୍ଥଳମାର୍ଗରେ ସୁରକ୍ଷା କଡ଼ାକଡ଼ି କରାଯିବ। ରାଷ୍ଟ୍ରପତି ଜୋ ବାଇଡେନ୍ ବାୟୁସେନା 1 ବିମାନରେ ଭାରତ ଆସିବେ। ଏହି ବାୟୁସେନା 1 4000 ସ୍କୋୟାର ଫୁଟର ଭାରୀ ଏବଂ ତିନି ମହଲା ବିଶିଷ୍ଟ ବିମାନ। ବାୟୁସେନା 1 ହେଉଛି 747.200 ବି ସିରିଜ ବିମାନ, ଯାହା ଏକ ଉଡ଼ନ୍ତା ଦୁର୍ଗ। ଏହା ଭିତରକୁ ପ୍ରବେଶ କରିବା ବହୁତ କଷ୍ଟକର। ଏଥିରେ ବାୟୁରେ ମଧ୍ୟ ଇନ୍ଧନ ଭରାଯାଇପାରିବ। ଯଦି କୌଣସି ଆକ୍ରମଣ ହୁଏ, ତେବେ ଏଥିରେ ଥିବା ବୈଦ୍ୟୁତିକ ଚୁମ୍ବକୀୟ ଶକ୍ତି ମାଧ୍ୟମରେ ଆକ୍ରମଣରେ ବାଧା ସୃଷ୍ଟି ହୋଇପାରେ। ଏହା ସହିତ ଚୀନ, ବ୍ରିଟେନ ଏବଂ ରୁଷର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସେମାନଙ୍କ ଦେଶର ସୁରକ୍ଷାକର୍ମୀମାନଙ୍କ ସହିତ ଭାରତୀୟ ସୁରକ୍ଷାକର୍ମୀ ସାମିଲ ରହିବେ। ସୁରକ୍ଷା ପାଇଁ ଆବଶ୍ୟକ ସମସ୍ତ ଜିନିଷ ଦିଲ୍ଲୀରେ ପହଞ୍ଚି ସାରିଥିବା ବେଳେ କିଛି ଦେଶ ବିଭିନ୍ନ ହତିଆର ସହ ସନ୍ଧାନୀ କୁକୁର ମଧ୍ୟ ଭାରତ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।